ଏବେ ଆସନ୍ତୁ ଆସିବା ଆଜିର ଆଲୋଚନାର ପ୍ରସଙ୍ଗକୁ। ରାଜ୍ୟରେ ହେବ ମହାମେଣ୍ଟ। ସମଭାବାପନ୍ନ ଦଳ ସହ ମେଣ୍ଟ ପାଇଁ କଂଗ୍ରେସ ଉଦ୍ୟମ କରୁଛି। ହାଇକମାଣ୍ଡରୁ ଗ୍ରୀନ୍ ସିଗ୍ନାଲ ମଧ୍ୟ ମିଳିସାରିଛି। ସେପଟେ ଆଜି ସିପିଆଇ ନେତା ଡି ରାଜା କହିଛନ୍ତି, ଆସନ୍ତା ନିର୍ବାଚନରେ ଓଡ଼ିଶାରେ ହେବ ମହାମେଣ୍ଟ। ସେ କହିଛନ୍ତି, ରାଜ୍ୟ ଏବଂ ଜାତୀୟ ସ୍ତରରେ ଖୁବ୍ ଶୀଘ୍ର ମେଣ୍ଟ କରାଯିବ। ମହାମେଣ୍ଟରେ କଂଗ୍ରେସ ସହ ଜେଏମ୍ଏମ୍, ସିପିଆଇ ଏବଂ ସିପିଏମ୍ ସାମିଲ ହେବେ। ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସହିତ ଏନେଇ ଆଲୋଚନା ହୋଇଛି। ସିଟ୍ ବଣ୍ଟନ ନେଇ ଖୁବ୍ ଶୀଘ୍ର ଘୋଷଣା କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ଓଡ଼ିଶାରେ ମଧ୍ୟ ହେବ ମହାମେଣ୍ଟ, ଅର୍ଥାତ୍ ଜେଏମ୍ଏମ୍, ସିପିଆଇ, ସିପିଏମ୍ କଂଗ୍ରେସ ସହିତ ମେଣ୍ଟ କରିବେ ଏବଂ ନିର୍ବାଚନୀ ମଇଦାନକୁ ଓହ୍ଲାଇବେ। ଅଧିକ ଆଲୋଚନା କରିବା, ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ବରିଷ୍ଠ ସାମ୍ବାଦିକ ଯତୀନ୍ଦ୍ର ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ। ସର୍ବପ୍ରଥମେ ଏହି ମେଣ୍ଟକୁ ନେଇ ଆପଣ ଆଶ୍ଚର୍ଯ୍ୟ କି? ଏହା ଏକ ଅପ୍ରତ୍ୟାଶିତ ତ କେବେ କୁହାଯାଇପାରିବ ନାହିଁ, ଏବଂ ପ୍ରକୃତରେ ଏହି ମେଣ୍ଟ ବିଜେଡି ସହିତ ଲଢ଼େଇ କରିବାରେ ସକ୍ଷମ ହେବ କି? ଏହା ହିଁ ସବୁଠୁ ବଡ଼ ପ୍ରଶ୍ନ।
ଦେଖନ୍ତୁ, ମାନେ କଂଗ୍ରେସ ପାର୍ଟି ସାରା ଭାରତବର୍ଷରେ ଯୋଉ ବର୍ତ୍ତମାନ ଗୋଟେ ଯୋଉ ତାର ଷ୍ଟ୍ରାଟେଜି, ରଣକୌଶଳ ସ୍ଥିର କରିଛି, ଯାହା ପରିଲକ୍ଷିତ ହଉଛି ଯେ ସିଏ ବିଜେପି ବିରୁଦ୍ଧରେ ଗୋଟେ ସେ ମେଣ୍ଟ ସବୁ ଜାଗାରେ ସେ କରିବା ପାଇଁ ଚେଷ୍ଟା କରୁଛି ଏବଂ ସେଇ ରାଜନୈତିକ ଦଳ ମାନଙ୍କ ବିରୁଦ୍ଧରେ ମଧ୍ୟ ମାନେ ସେ ଟାର୍ଗେଟ କରୁଛି ଯୋଉମାନେ କି ମାନେ ଏଇ ଯୋଉ ମେଣ୍ଟରେ ସାମିଲ ହଉନାହାନ୍ତି। ତେଣୁ ସେ ଦୃଷ୍ଟିରୁ ଓଡ଼ିଶାରେ ମଧ୍ୟ ମାନେ କଂଗ୍ରେସ ସେଭଳି ଏକ ଷ୍ଟ୍ରାଟେଜି ଆରମ୍ଭ କରିଥିବା ପରିଲକ୍ଷିତ ହଉଛି। ଯଦିଓ ସବୁ ଦଳର ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ନିଜେ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି ଏବଂ ଡି ରାଜା ଆଜି କହିଛନ୍ତି, କିନ୍ତୁ ସବୁ ପାର୍ଟିର ଏପର୍ଯ୍ୟନ୍ତ ସେମିତି ଫର୍ମାଲ ଆନାଉନ୍ସମେଣ୍ଟ ଆସିବା ପରେ ଆଗାମୀ ଦିନରେ ସେମାନେ କିଭଳି ମେଣ୍ଟ କରିବେ ଏବଂ କୋଉ କୋଉ ସିଟ୍ ତାଙ୍କୁ। ଦେଖନ୍ତୁ, ଓଡ଼ିଶାରେ ଏଇ ଯୋଉ ଦଳମାନଙ୍କର କହିଲେ, ଏମାନେ ସାରା ରାଜ୍ୟରେ ଏଇ ଦଳମାନଙ୍କର ପ୍ରଭାବ ନାହିଁ, ବିଭିନ୍ନ ପକେଟରେ ପ୍ରଭାବ ଅଛି ଏବଂ ଅତୀତରେ ବି ସେଇ ଯୋଉ ପକେଟ ମାନଙ୍କରେ ସେମାନେ ଭଲ ପ୍ରଦର୍ଶନ କରି ଆସିଛନ୍ତି, ମାନେ ଅତୀତରେ କରିଛନ୍ତି। ଏବେ 2014ରେ ଆପଣ ଜାଣିଛନ୍ତି ଯେ ଗୋଟେ ବିଧାନସଭା ସିଟ୍ ମଧ୍ୟ ଆସନ ସେମାନେ ହାସଲ, ମାନେ ଏଇ ଯୋଉ ହାସଲ କରିଥିଲା ମାନେ ଆପଣଙ୍କର କମ୍ୟୁନିଷ୍ଟ ପାର୍ଟି ଯୋଉ ସିପିଆଇଏମ। ତେଣୁ ବର୍ତ୍ତମାନ ସେମାନେ କଣ ତାଙ୍କର ଆଭିମୁଖ୍ୟ ରହିଛି ଏବଂ କେତେଟା ସିଟ୍ କଂଗ୍ରେସ ତାଙ୍କୁ ଛାଡିବ ଏବଂ ସେ ଜାଗାରେ କଂଗ୍ରେସ କେତେ ଆନ୍ତରିକତାର ସହିତ ତାଙ୍କୁ ସମର୍ଥନ ଦବ ଏବଂ କିଏ ତାଙ୍କର ପ୍ରାର୍ଥୀ ହେବ, ଏସବୁ ଜିନିଷ ଉପରେ ସମସ୍ତଙ୍କ ନଜର ରହିବ।
ଆଜ୍ଞା, ଯେମିତି ଆପଣ କହିଲେ, ଜାତୀୟ ସ୍ତରର କଥା ଯଦି ଆମେ ଦେଖିବା ତ ଅଲଗା କଥା, କିନ୍ତୁ ରାଜ୍ୟ ପରିପ୍ରେକ୍ଷୀରେ ଯଦି ଆମେ ଆଲୋଚନା କରିବା, ଜେଏମ୍ଏମ୍, ସିପିଆଇ, ସିପିଏମ୍ ଏମାନଙ୍କର ସ୍ଥିତି ଏବଂ ସଂଗଠନ ଦେଖିଲେ ଗୋଟେ ପ୍ରକାର ସେଇଭଳି କିଛି ନାହିଁ, ଜୋର ନାହିଁ। ତ ଏଇ ପରିପ୍ରେକ୍ଷୀରେ ପ୍ରକୃତରେ ବିଜୁ ଜନତା ଦଳ ପାଇଁ ଗୋଟେ ପ୍ରକାର ମହାମେଣ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ ରାଜ୍ୟରେ।
ନାଇଁ, ଦେଖନ୍ତୁ, କଥା ହଉଛି ଯେ ପଲିଟିକ୍ସ ହଉଛି ଗୋଟେ ପରସେପସନର ଗେମ୍। ତେଣୁ କଂଗ୍ରେସ ଲୋକଙ୍କ ସାମ୍ନାରେ ଦେଖିବା ପାଇଁ ଚାହୁଁଛି କି ମାନେ ସେମାନେ ୟୁନାଇଟେଡ ଅଛନ୍ତି ଏବଂ ଏଇ ଦଳମାନେ ମଧ୍ୟ ଯେହେତୁ କଂଗ୍ରେସର ଧୀରେ ଧୀରେ ଗ୍ରୋଥ ହଉଛି, ଏଇ ଦଳମାନେ ମଧ୍ୟ ତାଙ୍କୁ ସମର୍ଥନ କରୁଛି। ଏଭଳି ଏକ କଂଗ୍ରେସ ଗୋଟେ ପରସେପସନ ସୃଷ୍ଟି କରିବା ପାଇଁ ଚାହୁଁଛି ଏବଂ ଦେଖନ୍ତୁ, ସବୁ ଦଳ ଏଇଭଳିଆ ପରସେପସନ ସୃଷ୍ଟି ଗେମରେ ଥାଆନ୍ତି। ତେଣୁ ଏଇ ଯୋଉ ପରସେପସନଟା କେତେ ମାନେ ଭୋଟରେ କନଭର୍ଟ ହେବ ଏବଂ କେତେ ପ୍ରାର୍ଥୀ ଜିତିବେ, ତା ଉପରେ ସେଇଟା ହିଁ ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ ବିଷୟ।
ଶ୍ରୀଯୁକ୍ତ ଯତୀନ୍ଦ୍ର ଦାସ, ଯେମିତି ଆପଣ କହୁଥିଲେ କି ରାଜ୍ୟରେ ଜେଏମ୍ଏମ୍, ସିପିଆଇ, ସିପିଏମ୍ କଥା କୁହନ୍ତୁ, କିଛିଟା ପକେଟରେ ବା କିଛିଟା ଜିଲ୍ଲାରେ ଏମାନଙ୍କର ଦବଦବା ରହିଛି। ତ ମୋର ପ୍ରଶ୍ନ ଏହା ରହିବ, ଯଦି ଆମେ ଦେଖିବା ସିପିଆଇ, ସିପିଏମ୍ କଥା, ଗୋଟେ ପ୍ରକାର ଶ୍ରମିକମାନେ ହେଉଛନ୍ତି ତାଙ୍କର ଭୋଟ ବ୍ୟାଙ୍କ, ଏବଂ ଅନ୍ୟପଟେ କଂଗ୍ରେସ କଥା ଯଦି ଆମେ ଦେଖିବା, କଂଗ୍ରେସର ମଧ୍ୟ କିଛିଟା ଭୋଟ ବ୍ୟାଙ୍କ ରହିଛି। ଯଦି ମହାମେଣ୍ଟ ହୁଏ ତାହେଲେ ଏଇ ଭୋଟ ବ୍ୟାଙ୍କ ଦୁଇଟା ମିଶି ପାରିବ କି? ଏହା ସମ୍ଭବ କି?
ନାଇଁ, ଦେଖନ୍ତୁ, କଂଗ୍ରେସ ଆପଣ ଜାଣିଛନ୍ତି ଯେ ରାଜ୍ୟରେ ଅତୀତରେ ଦୀର୍ଘ ଦିନ ଧରି ଶାସନ କ୍ଷମତାରେ ରହିଥିଲେ। ତେଣୁ କଂଗ୍ରେସର ତାଙ୍କର ସଂଗଠନ ଗ୍ରାସରୁଟରେ ସବୁ ଜାଗାରେ ତାଙ୍କର ଅଛି। କିନ୍ତୁ କଥା ହଉଛି ଯେ ତାଙ୍କ ଦଳ ଭିତରେ ଯୋଉ ଇନଫାଇଟିଂ, ବିଭିନ୍ନ ସମୟରେ ଯୋଉ ତାଙ୍କର ନେତୃତ୍ୱ ପରିବର୍ତ୍ତନ ଏବଂ ଯୋଉ ମାନେ ସବୁବେଳେ କଂଗ୍ରେସର ଯୋଉ ସ୍ଥିତି ଅତୀତରେ ଥିଲା, ସେଇ ସ୍ଥିତି ବର୍ତ୍ତମାନ ପର୍ଯ୍ୟନ୍ତ ବି ସେମାନେ ସେଭଳିଆ ପରିସ୍ଥିତିକୁ ଫେରି ପାରି ନାହାନ୍ତି। କିନ୍ତୁ ରାଜନୀତିରେ ସବୁବେଳେ ଆପଣ ଦେଖାଯାଏ ଯେ ଜାତୀୟ ରାଜନୀତିର ବି ପ୍ରଭାବ ପଡିଥାଏ ରାଜ୍ୟମାନଙ୍କରେ। ତେଣୁ ବର୍ତ୍ତମାନ କଂଗ୍ରେସ ଯୋଉ ପରସେପସନ ସୃଷ୍ଟି କରିବା ପାଇଁ ଚାହୁଁଛି, ସେ ପରସେପସନ କେତେ ଦୂର ସେ ଭୋଟରେ କନଭର୍ଟ ହବ ତା ଉପରେ ନଜର ରହିବ ଏବଂ ଦ୍ୱିତୀୟରେ ଆପଣଙ୍କର କ୍ୟାଣ୍ଡିଡେଟ ସିଲେକ୍ସନ, ସେଇ ଜାଗା ମାନଙ୍କରେ ଆପଣଙ୍କର ସେମାନେ କାହାକୁ ପ୍ରାର୍ଥୀ କରୁଛନ୍ତି ଏବଂ ତାଙ୍କର ପ୍ରତିପକ୍ଷ କାହାକୁ ପ୍ରାର୍ଥୀ କରୁଛନ୍ତି, ମାନେ କଂଗ୍ରେସ ମାନେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ କାହାକୁ ପ୍ରାର୍ଥୀ କରୁଛନ୍ତି, ତା ଉପରେ ବି ସମସ୍ତଙ୍କ ନଜର ରହିବ। ତେଣୁ ନିଶ୍ଚିତ ଭାବରେ ଯଦି ତାଙ୍କର ମେଣ୍ଟ ହୁଏ ତାହେଲେ ଗୋଟେ ପରସେପସନ ସେମାନେ କ୍ରିଏଟ କରିବା ପାଇଁ ସଫଳ ହେବେ। ଆପଣଙ୍କ ମନେ ଥିବ, ଯେ ସ୍ୱର୍ଗତ ବିଜୁ ପଟ୍ଟନାୟକ ମଧ୍ୟ ତାଙ୍କ ଶାସନ କାଳରେ ସେ ସମୟରେ ମଧ୍ୟ କିଛି ଦଳ ସହ ମେଣ୍ଟ କରିଥିଲେ। ତେଣୁ ମେଣ୍ଟଟା ସବୁବେଳେ ମାନେ ଯଦିଓ ତାଙ୍କର ଆପଣଙ୍କର ମେଣ୍ଟ ର ଗୋଟେ ମେସେଜ ଯାଏ ଲୋକଙ୍କ ଭିତରେ ଯେ ଏମାନେ ବହୁତ ଗୁଡାଏ ପାର୍ଟି ଏକାଠି ଅଛନ୍ତି ବୋଲି। ତେଣୁ ଦେଖାଯାଉ ତାଙ୍କର କଣ ଏଇ ମେଣ୍ଟର କଣ ପ୍ରଭାବ ରହୁଛି, କାହାକୁ ସେମାନେ ଟିକେଟ ଦଉଛନ୍ତି ଏବଂ କୋଉ କୋଉ ସିଟରେ କୋଉ କୋଉ ସିଟ୍ ବୁଝାମଣା ହଉଛି। ଆପଣ ଦେଖନ୍ତୁ, ମେଣ୍ଟରେ ଦିଟା ଜିନିଷ ହୁଏ। ସେଠି ବି କଂଗ୍ରେସର ନିଶ୍ଚିତ ଭାବରେ ସଂଗଠନ ଥିବ। ତେଣୁ କଂଗ୍ରେସ ତାଙ୍କର ଯୋଉମାନେ ଟିକେଟରୁ ବଞ୍ଚିତ ହେବେ ସେମାନଙ୍କୁ ମଧ୍ୟ କିଭଳି ଭାବରେ କଂଗ୍ରେସ ହ୍ୟାଣ୍ଡେଲ କରିବ, ସେମାନଙ୍କୁ ଅଲଗା ଦଳ ମାନେ କୋଉଭଳି ହିସାବରେ ଟ୍ରିଟମେଣ୍ଟ କରିବ, ଏସବୁ ବହୁତ ଜିନିଷ ଅଛି। ତେଣୁ କିନ୍ତୁ ଏତିକି ଯେ ମେଣ୍ଟ ହବା ଦ୍ଵାରା ଗୋଟେ ପରସେପସନ ସେମାନେ କ୍ରିଏଟ କରିବା ପାଇଁ ଚାହୁଁଛନ୍ତି ଏବଂ ସେ ମେଣ୍ଟ ହେଲେ ସେ ପରସେପସନଟା କ୍ରିଏଟ ହବ ତାଙ୍କର।
ନିଶ୍ଚୟ। ଶ୍ରୀଯୁକ୍ତ ଯତୀନ୍ଦ୍ର ଦାସ, ପ୍ରକୃତରେ ନିର୍ବାଚନ ପୂର୍ବରୁ ଏଇଭଳି ମହାମେଣ୍ଟ ବା ମେଣ୍ଟ ହେବା କଥା କୌଣସି ନୂଆ କଥା ନୁହେଁ, କିନ୍ତୁ ପ୍ରକୃତରେ ଯେତେବେଳେ ଏକ ରାଷ୍ଟ୍ରୀୟ ଦଳ ବା ଜାତୀୟ ଦଳ ଏଇଭଳି ଏକ ଛୋଟ ଛୋଟ ଦଳମାନଙ୍କ ସହିତ ମେଣ୍ଟ କରୁଛି ଏବଂ ପ୍ରକୃତରେ ସେ ଦଳର ସ୍ଥିତି ନେଇ ବା ରାଷ୍ଟ୍ରୀୟ ଦଳର ସ୍ଥିତି ନେଇ ଜନସାଧାରଣଙ୍କ ପାଖକୁ କ'ଣ ବାର୍ତ୍ତା ଯାଉଛି ଏବଂ ଜନସାଧାରଣ ସେ ବାର୍ତ୍ତାକୁ କିଭଳି ଭାବରେ ଗ୍ରହଣ କରୁଛନ୍ତି, ତାହା ତ ନିର୍ବାଚନୀ ଫଳାଫଳ ହିଁ ସ୍ପଷ୍ଟ କରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ପ୍ରତିକ୍ରିୟା ପାଇଁ।